ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ବିଭିନ୍ନ ଗ୍ରାମରେ ଡାବୁଗାଁ ବିଧାୟକଙ୍କ ମହିଳା ଶ୍ରମିକମାନଙ୍କୁ ପଲିଥିନ୍ ବଣ୍ଟନ କରାଯାଇଛି। ଆଜି ମଧ୍ୟାହ୍ନରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଡାବୁଗାଁ ବ୍ଲକର ଡାବୁଗାଁ, ଚଚରଗୁଡ଼ା, କୁମରଝରିଆଗୁଡ଼ା, ପଖନାଗୁଡ଼ା, ବାଣୁଆଗୁଡ଼ା, ମେଦନା, ଅଞ୍ଚଳା, ବୁଟିଆଗୁଡ଼ା ଓ ବାଉଁଶବେଡ଼ା ଗ୍ରାମରେ ଧାନ ଜମିରେ ଧାନ ରୁଆ କାର୍ଯ୍ୟରେ ନିୟୋଜିତ ମହିଳା ଶ୍ରମିକମାନଙ୍କୁ ବର୍ଷାରୁ ରକ୍ଷା ପାଇବା ପାଇଁ ପଲିଥିନ୍ ପ୍ରଦାନ କରିଛନ୍ତି। ଏହି ପଲିଥିନ୍ ବଣ୍ଟନ ସମୟରେ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଏମ୍ ଆପା ରାଓ, ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ତ୍ରିନାଥ ପ୍ରଧାନୀ, ଟି ଜୁଗନୁ ଓ ଅନ୍ୟାନ୍ୟ କର୍ମୀ ଓ ଶ୍ରମିକମାନେ ଉପସ୍ଥିତ ଥିଲେ। ଏଥିରେ ମୋଟ 25ଟି ପଲିଥିନ୍ ବଣ୍ଟନ କରାଯାଇଛି। ଡାବୁଗାଁରୁ କହ୍ନେଇଲାଲଙ୍କ ରିପୋର୍ଟ, କଳିଙ୍ଗ 9। କନ୍ଧମାଳ ଜିଲ୍ଲା କୋଟଗଡ଼ରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। 10 ଦିନରୁ ଉର୍ଦ୍ଧ୍ୱ ହେବ ଲଗାଣ ବର୍ଷା ଲାଗି ରହିଥିଲା। କିନ୍ତୁ ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ହେବାରୁ କୋଟଗଡ଼ର ଗାଁ ମଧ୍ୟ ଦେଇ ଆସୁଥିବା ନାଳରେ ପ୍ରଚୁର ବର୍ଷା ଜଳ ପଶିବାରୁ ପଞ୍ଚାୟତର ଦୋକାନ ଘରଗୁଡ଼ିକରେ ଜଳ ପଶିବା ସହ କୋଟଗଡ଼ ହାଟପଦାରେ ମଧ୍ୟ ଜଳ ପ୍ରବେଶ କରିଛି। ଫଳରେ ହାଟପଦା ସାହିର 10ରୁ ଉର୍ଦ୍ଧ୍ୱ ଘରେ ଜଳ ପଶିଛି। ଆହୁରି ବର୍ଷା ଜାରି ରହିଛି। ଏହିଭଳି ବର୍ଷା ଲାଗି ରହିଲେ ଶତାଧିକ ଘର ପ୍ରଭାବିତ ହେବାର ଆଶଙ୍କାକୁ ଏଡ଼ାଇ ହେବ ନାହିଁ। କୋଟଗଡ଼ରୁ ମାଧବଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସାନବାଲି ଗ୍ରାମ ପଞ୍ଚାୟତ ସାନବାଲି ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଆଜି ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଇଛି। ସ୍ୱେଚ୍ଛାସେବୀ ସ୍ପ୍ରେଡ ଅନୁଷ୍ଠାନ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଡମ୍ବରୁ ମାଝୀ, ଗୋକୁଳାନନ୍ଦ ବିଷୋୟୀ, ସ୍ୱାସ୍ଥ୍ୟକର୍ମୀ ପୁଷ୍ପଲତା ମଲ୍ଲିକ, ଅଙ୍ଗନବାଡି କର୍ମୀ କୌଶଲ୍ୟ ହରିଜନ ପ୍ରମୁଖ ଉପସ୍ଥିତ ଥିଲେ। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ହୋଇଛି। ଇନ୍ଦ୍ରାବତୀ ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଥୁଆମୂଳ ରାମପୁର ବ୍ଲକର କେରପାଇ ଗ୍ରାମ ପଞ୍ଚାୟତର 12 ଗୋଟି ଗ୍ରାମର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କେରପାଇଠାରୁ କାଚଲେଖା ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ପଡ଼ାପାଳ, ମେଲରଙ୍ଗା, ସୁଙ୍ଗେରଗଡ଼, ସେରକାପାଇ, ମାଝିଗାଁ, ତରାମୁଣ୍ଡି, ମହାଜାଲ, ଚିମରାପଦର ଏହି ଗ୍ରାମଗୁଡ଼ିକର ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯାଇପାରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏମିତି ବର୍ଷା ଯଦି ଲାଗି ରହେ, ଧନଜୀବନ ନଷ୍ଟ ହେବା ସହିତ ଘରଦ୍ୱାର ଭାଙ୍ଗିଯିବାର ଆଶଙ୍କା କରାଯାଉଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ 9।
ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ମୁଖ୍ୟତଃ ଏକ ହିନ୍ଦୁ ପର୍ବ, ଯାହା ଭାରତର ଓ ଭାରତବାସୀଙ୍କ ଦ୍ୱାରା ପାଳନ କରାଯାଏ। ଏହି ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ଥିବା ଅତୁଟ ସ୍ନେହ, ପ୍ରେମ ଓ ବନ୍ଧୁତ୍ୱକୁ ଦୃଢ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ ଏବଂ ସମାନ ଭାବରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ତେବେ ଏହି ରାକ୍ଷୀ ପର୍ବକୁ ନେଇ ଏବେ ବଲାଙ୍ଗୀର ସହର ଚଳଚଞ୍ଚଳ। ତେବେ ଆସନ୍ତା 15 ତାରିଖରେ ଏହି ପବିତ୍ର ରକ୍ଷାବନ୍ଧନ ପାଳନ ହେଉଥିବା ବେଳେ ଏହି ଦିନ ସ୍ୱାଧୀନତା ଦିବସ ମଧ୍ୟ ପାଳନ ହେଉଛି, ଯାହାକୁ ନେଇ ଏବେ ଏହି ପର୍ବ ସହରବାସୀଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି, ଯେଉଁଥିରେ ଦୋକାନ ବଜାର ଗୁଡ଼ିକ ଆଗରୁ ଖୋଲି ସାରିଛନ୍ତି। ରାସ୍ତା ଚାରିପାର୍ଶ୍ୱରେ ରାକ୍ଷୀ ବିକ୍ରି ହେଉଥିବା ବେଳେ 200ରୁ ଅଧିକ ଦୋକାନରେ ରାକ୍ଷୀ ବିକ୍ରି ହେଉଛି। ବିଭିନ୍ନ ପ୍ରକାର ତଥା ଆକର୍ଷଣୀୟ ରାକ୍ଷୀ ଗୁଡ଼ିକ ଦୋକାନ ଗୁଡ଼ିକରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ବଲାଙ୍ଗୀର ସହର। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହଲା ବ୍ଲକ ଘେସ୍ପ ରେଞ୍ଜ ଅଧୀନରେ କଟାପାଳି, କେଲେଣ୍ଡା ଆଦି ଗାଁ ଗୁଡ଼ିକରେ ଘେସ୍ପ ବନ ବିଭାଗ ତରଫରୁ ବିଭିନ୍ନ ପ୍ରକାର ଚାରା ଝଞ୍ଜା ପାହାଡ଼ରେ ଲଗାଯାଇଛି। ଘେସ୍ପ ରେଞ୍ଜର ରେବତୀ ରମଣ ଯୋଶୀ କହିଛନ୍ତି ଯେ ଗତବର୍ଷ ଅପେକ୍ଷା ଏବର୍ଷ ବହୁତ ପରିମାଣରେ ଚାରା ଲଗାଯାଇଛି ଏବଂ ଲୋକକୁ ମଧ୍ୟ ଗୋଟିଏ ଆଧାର କାର୍ଡରେ 10ଟି ଚାରା ଦିଆଯାଉଛି। ଚାରାକୁ କେମିତି ବଞ୍ଚାଇବା ତା ବିଷୟରେ ବୁଝାଯାଇ ପରେ ଚାରା ବଣ୍ଟନ କରାଯାଇଥିଲା। ସେହିପରି ବଜାରରେ ମଧ୍ୟ ବାହାରୁ ବେପାରୀମାନେ ବିଭିନ୍ନ ପ୍ରକାର ଚାରା ଆଣି ବିକ୍ରି କରୁଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9।